ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ୍ରେ। ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଗୋଟେ ଟପିକ୍ରେ କଥା ହେବାକୁ ଚାହିଁବି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ସମୟ, ଆଉ ସେ ସମୟଟି ହେଉଛି ଫାର୍ଷ୍ଟ ଟ୍ରାଇମିଷ୍ଟରରେ କ'ଣ କ'ଣ ସବୁ ଅସାବଧାନତା ସକାଶେ ମିସକ୍ୟାରେଜର ସମ୍ଭାବନା ବହୁତ ହି ବଢ଼ିଯାଇଥାଏ। ଫର୍ଷ୍ଟ ଟ୍ରାଇମିଷ୍ଟରରେ ମହିଳାମାନେ ଜାଣି ବି ପାରନ୍ତିନି ଯେ ତାଙ୍କର ଏତେ କେୟାର ବି ନିଅନ୍ତିନି, ଯେହେତୁ ସେମାନଙ୍କର ପେଟ ବହୁତ ଆଗକୁ ବାହାରି ନଥାଏ, ସେମାନେ ନିଜକୁ ବହୁତ ହାଲକା ମନେ କରନ୍ତି। କିନ୍ତୁ ଜବକି ଏଇଟା ବିଲକୁଲ ବି ନୁହଁ। ଏଇ ଟାଇମଟା ହିଁ ବହୁତ ହି କ୍ରିଟିକାଲ ମୋମେଣ୍ଟ, ଯେଉଁଟାରେ କି ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ନିଜର ଯତ୍ନ ଦରକାରରୁ ଅଧିକ ନେବା ଦରକାର। ତେବେ ଏଇ ବିଷୟରେ ଅଧିକ ଆଲୋଚନା ଆଜି ମୁଁ ଏଇ ଭିଡ଼ିଓରେ କରିବି ଯେ ଏଇ ଟାଇମରେ ଆପଣ କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହଁ, ଆପଣ ଏଇ ଟାଇମରେ ଟ୍ରାଭେଲ୍ କରିବା ଉଚିତ କି ନାହିଁ, ଆଉ ଯଦି ଟ୍ରାଭେଲ୍ କରୁଛନ୍ତି ତାହେଲେ କେମିତି ଟ୍ରାଭେଲ୍ କରିବେ, କ'ଣ କ'ଣ ପ୍ରିକସନ୍ ଆପଣଙ୍କୁ ନେବାକୁ ପଡ଼ିବ, ଏସବୁ ଆପଣଙ୍କୁ ବି ଧ୍ୟାନ ଦେବାକୁ ପଡ଼ିବ, ସାଙ୍ଗରେ ଆପଣଙ୍କର ପାର୍ଟନରକୁ ବି ଏସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ମନକୁ ଏଇ ଟାଇମରେ ବହୁତରୁ ବହୁତ ଶାନ୍ତ ରଖିବାକୁ ପଡ଼ିବ, ଖୁସି ରହିବାକୁ ପଡ଼ିବ। ଏ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଫାର୍ଷ୍ଟ ଟ୍ରାଇମିଷ୍ଟର, ଫାର୍ଷ୍ଟ ଟ୍ରାଇମିଷ୍ଟରଟାକୁ ଆମେ କୋଉ କୋଉ ଦିନକୁ ଆମେ ଫାର୍ଷ୍ଟ ଟ୍ରାଇମିଷ୍ଟର କହିଥାଉ? ଫାର୍ଷ୍ଟ ଟ୍ରାଇମିଷ୍ଟର ଆମର ପ୍ରଥମ ମାସ, ଦ୍ୱିତୀୟ ମାସ ଆଉ ତୃତୀୟ ମାସ। ଗର୍ଭାବସ୍ଥାର ପ୍ରଥମ ମାସ, ଦ୍ୱିତୀୟ ମାସ ଆଉ ତୃତୀୟ ମାସକୁ କୁହାଯାଇଥାଏ ଫାର୍ଷ୍ଟ ଟ୍ରାଇମିଷ୍ଟର। ଯେତେବେଳେ ଗର୍ଭାବସ୍ଥାର ପ୍ରଥମ ମାସ ଆସିଥାଏ, ସେତେବେଳେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ଜାଣି ବି ନଥାଏ ଯେ ସେ ପ୍ରେଗନେଣ୍ଟ ଥାଏ ବୋଲି। ଯେତେବେଳେ ତାର ମହାମାରୀ ବା ପିରିୟଡ଼ ରହିଯାଇଥାଏ, ତାର କିଛି ଦିନ ପରେ ଯେତେବେଳେ ସେ ଗୋଟେ କିଟ୍ ୟୁଜ୍ କରି କିମ୍ବା କୌଣସି ବି ଡାକ୍ତରଙ୍କ ସହିତ ଚେକଅପ୍ କରିକିରି ଜାଣନ୍ତି ଯେ ସେମାନେ ଗର୍ଭବତୀ ଅଛନ୍ତି ବୋଲି, ତାପରେ ସେମାନେ ପ୍ରିକସନ୍ ନେଇଥାନ୍ତି। କିନ୍ତୁ ଯଦି ଏଇଟା ଗୋଟେ ପ୍ରି ପ୍ଲାନିଂ ପ୍ରେଗନେନ୍ସି ଥାଏ, ତାହେଲେ ଆପଣଙ୍କୁ ଆରମ୍ଭରୁ ହିଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ତେବେ ଏଇ ସତର୍କତା ଗୁଡ଼ିକ କ'ଣ କ'ଣ? ଏଇ ସତର୍କତା ଗୁଡ଼ିକ ମଧ୍ୟରେ ଥାଏ, ମୁଖ୍ୟ ଜିନିଷ ଥାଏ ଖାଦ୍ୟପେୟ, ଏକ୍ସରସାଇଜ, ଯିବା ଆସିବା ଆଉ ନିଜର ମାନସିକ ସ୍ଥିତି ଠିକ୍ ରଖିବା। ପ୍ରଥମ ଟ୍ରାଇମେଷ୍ଟରଟି ହିଁ ହେଉଛି ସବୁଠାରୁ କୋମଳ ସମୟ, ଯେଉଁ ସମୟରେ କି ଗୋଟେ ଶିଶୁ ଜଷ୍ଟ ବନିବା ଷ୍ଟାର୍ଟ ହେଇଥାଏ। ଆଉ ଏଇ ସମୟରେ ଗୋଟେ ଗର୍ଭବତୀ ମହିଳା ଦରକାରରୁ ଅଧିକ ଯତ୍ନବାନ ନିଜ ପ୍ରତି ହେବା ଦରକାର। ଯଦି ଆପଣ ଏଇ ସମୟଟିକୁ ଭଲ ଭାବରେ ପାର କରି ଯାଉଛନ୍ତି, ତାହେଲେ ବାକି ଆପଣଙ୍କର ସମୟ ବହୁତ ହି ଭଲରେ ଯାଇଥାଏ ଆଉ ଆପଣଙ୍କର ପ୍ରେଗନେନ୍ସିରେ କିଛି ବି କମ୍ପ୍ଲିକେସନ୍ ଆସିନଥାଏ। ତାହେଲେ ଚାଲନ୍ତୁ ଆଲୋଚନା କରିବା ଯେ ଏଇ ସମୟରେ ଆପଣଙ୍କୁ କ'ଣ କ'ଣ ଖାଇବା ସବୁ ଜିନିଷ ଦରକାର। ଏଇ ସମୟରେ ଆପଣଙ୍କୁ ବହୁତ ହି ସନ୍ତୁଳିତ ଆହାର ଖାଇବା ଦରକାର। ଆପଣ ଅମୃତଭଣ୍ଡା ବା ପପାୟା ଖାଇବା ପାଇଁ ପୁରା ମନା କରିଦେବେ। ଯେଉଁ ଖାଦ୍ୟ ଗୁଡ଼ିକ ଗରମ ଜାତିର ଥିବ, ଆପଣଙ୍କୁ ଡାକ୍ତରମାନେ ସେସବୁ ଖାଦ୍ୟକୁ ପୁରାପୁରି ମନା କରିଦିଅନ୍ତି। କାହିଁକି ନା ଆପଣ ଯଦି ଏ ସମୟରେ ସେଇ ଜିନିଷ ସବୁ ଖାଇବେ, ତାହେଲେ ଆପଣଙ୍କର ମିସକ୍ୟାରେଜ ହେଇଯିବାର ସମ୍ଭାବନା ବହୁତରୁ ବହୁତ ମାତ୍ରାରେ ବଢ଼ିଯାଇଥାଏ। ତ ଆପଣଙ୍କୁ ସେଇ ସମୟରେ ବାହାରର କୌଣସି ବି ଜିନିଷ ବିଲକୁଲ ବି ଖାଇବା କଥା ନୁହଁ। ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ, ଅଧିକ ମାତ୍ରାରେ fast food item, junk food item, ଏସବୁ ଜିନିଷ ଆପଣ ବିଲକୁଲ ବି ଖାଇବା କଥା ନୁହଁ। କାହିଁକି ନା ଏଇସବୁ ଜିନିଷ ଯଦି ଆପଣ ଖାଇବେ, ତାହେଲେ ଆପଣଙ୍କର ପେଟ ଗରମ ହେଇଯାଇଥାଏ, ଯାହାର ପ୍ରଭାବ ଆପଣଙ୍କ ଶିଶୁ ଉପରେ ପଡ଼ିଥାଏ ଆଉ ଶିଶୁ ନଷ୍ଟ ହେଇଯିବାର ଚାନ୍ସ ବି ବହୁତ ବଢ଼ିଯାଇଥାଏ। ସେଥିପାଇଁ ଆପଣଙ୍କୁ ଏଇ ସମୟରେ ସନ୍ତୁଳିତ ଆହାର ଖାଇବାକୁ ପଡ଼ିବ। ଆପଣଙ୍କ ଖାଦ୍ୟରେ ଆପଣ ସବୁବେଳେ ଆଇରନ୍, କ୍ୟାଲସିୟମ ଯୁକ୍ତ ଖାଦ୍ୟକୁ ଅଧିକ ମାତ୍ରାରେ ଖାଇବେ। ଆପଣଙ୍କ ଖାଦ୍ୟରେ ଆପଣ ଫାଇବର ରିଚ୍ ଫ୍ରୁଟକୁ ବହୁତରୁ ବହୁତ ମାତ୍ରାରେ ଖାଇବେ। ସନ୍ତୁଳିତ ଆହାରରେ ସବୁ ପ୍ରକାର ଗ୍ରୀନ୍ ଭେଜିଟେବୁଲ ଆପଣ ଅଧିକ ମାତ୍ରାରେ ଖାଇବେ। ଯଦି ଆପଣ ନନଭେଜ୍ ଖାଉଛନ୍ତି, ତାହେଲେ ନନଭେଜ୍ ଯଦି ଏଗ୍ ଖାଉଛନ୍ତି, ଏଗ୍ର ହ୍ୱାଇଟ୍ ପାର୍ଟଟା ଆପଣ ଖାଇବେ। ଏସବୁ ଜିନିଷ ଯେଉଁଟାକି ଆପଣଙ୍କ ଶିଶୁ ପାଇଁ ଭଲ ହେଇଥାଏ, ଯେଉଁଟାକି ଆପଣ ଜାଣିଛନ୍ତି ଯେ ଆପଣଙ୍କ ପାଇଁ କେଉଁଟା ଭଲ ହେବ, ସେସବୁ ଜିନିଷ ଆପଣ ଖାଇବେ। ଯଦି ଆପଣଙ୍କର କୌଣସି ଫୁଡ଼ରେ ଆଲର୍ଜି ଅଛି, ତାହେଲେ ଆପଣ ସେ ଟାଇମ୍ରେ ବିଲକୁଲ ବି ସେ ଆଲର୍ଜି ଫୁଡ଼୍ ଖାଇବେନି। ଯେମିତିକି କିଛି ଜଣ ମହିଳାଙ୍କର ବାଇଗଣ ଖାଇଲେ କିମ୍ବା ଅଣ୍ଡା ଖାଇଲେ ଯଦି ଏଲର୍ଜି ରହୁଛି, ତାହେଲେ ଆପଣ ଏସବୁ ଜିନିଷକୁ ଆଭଏଡ଼ କରିବାକୁ ଚେଷ୍ଟା କରିବେ, କାହିଁକିନା ଆଲର୍ଜି ଫୁଡ଼୍ ଆପଣଙ୍କ ବେବି ଉପରେ ବି ବ୍ୟାଡ୍ ଇଫେକ୍ଟ ପକାଇଥାଏ। ଆଉ ଆପଣ ଏହି ସମୟରେ ଅଧିକରୁ ଅଧିକ ମାତ୍ରାରେ ପାଣି ପିଇବେ। ପାଣି ସହିତ ଆପଣଙ୍କୁ ସବୁଦିନ ସକାଳେ ଆଉ ରାତିରେ 2ଥର ଉଷୁମ କ୍ଷୀର ପିଇବାକୁ ପଡ଼ିବ। ଆଉ ଆପଣ କେବେ ବି ଏଇ ସମୟରେ ପ୍ରଥମ ଟ୍ରାଇମେଷ୍ଟରରେ କେଶର ବାଲା କ୍ଷୀର ବିଲକୁଲ ବି ପିଇବେନି, କାହିଁକି ନା କେଶରର ମର୍ଯ୍ୟାଦା ଗରମ ଜାତିର ହେଇଥାଏ। ଆଉ ଯଦି ଆପଣ ପ୍ରଥମ ଟ୍ରାଇମେଷ୍ଟରରେ କେଶର ବାଲା କ୍ଷୀର ପିଉଛନ୍ତି, ତାହେଲେ ଏଇଟା ଆପଣଙ୍କ ଶିଶୁ ଉପରେ ବ୍ୟାଡ୍ ଇଫେକ୍ଟ ପକେଇଥାଏ। ଆପଣ ସବୁବେଳେ କେଶର ବାଲା କ୍ଷୀର 5 ମାସ ପରେ ହିଁ ଷ୍ଟାର୍ଟ କରିବେ। ତେଣୁ ଆପଣ ପ୍ଲେନ୍ କ୍ଷୀର ପିଇବେ, ଆଉ ଯଦି ପାରୁଛନ୍ତି ତାହେଲେ କ୍ଷୀରରେ ସାମାନ୍ୟ ହଳଦୀ ପକେଇକିରି ପିଇଲେ ଏଇଟା ଆପଣଙ୍କ ପାଇଁ ଆଉ ଆପଣଙ୍କ ଶିଶୁ ପାଇଁ ବହୁତ ହି ଭଲ ହେଇଥାଏ। ଆଉ ଆପଣ ସବୁବେଳେ ଚେଷ୍ଟା କରିବେ ସବୁବେଳେ ଆପଣଙ୍କ ଖାଦ୍ୟରେ ଶାଗ, ସବୁ ସବୁଜ ପନିପରିବା, ପନିର ଏସବୁ ଜିନିଷ ଆପଣଙ୍କର ଖାଦ୍ୟରେ ନିହାତି ହିଁ ଆଡ଼୍ କରିବେ। କାକୁଡ଼ି ସାଲାଡ଼ ଆପଣ ଆରାମସେ ଖାଇପାରିବେ। ଆଉ ଆପଣ ଚେଷ୍ଟା କରିବେ ଦହି ବେଶୀ ମାତ୍ରାରେ ଖାଇବେନି, କାହିଁକିନା ଦହି ଥଣ୍ଡା, ଦହି ଖାଇଲେ ବହୁତ ଥଣ୍ଡା ହେଇଥାଏ। ତ ଏଇଟା ଶୁରୁଆତି ମହିନାରେ ଦହିକୁ ବେଶୀ ପ୍ରିଫର କରାଯାଏ ନା। ଯଦି ଆପଣ ଖାଇବେ ଦହି, ତାହେଲେ ଲଞ୍ଚ ଟାଇମ୍ରେ ଆପଣ ଗୋଟେ ଛୋଟ ବାଉଲରେ ଦହି ନେଇକରି ଖାଇପାରିବେ, କିନ୍ତୁ ଆପଣ 4 ମନ୍ଥ ପରେ ସବୁବେଳେ ଆପଣଙ୍କ ଲଞ୍ଚରେ ଦହି ଆଡ଼୍ କରିପାରନ୍ତି। ଏବେ ଚାଲନ୍ତୁ ଆମେ ଜାଣିବା ଆପଣଙ୍କୁ ଏଇ ଟାଇମ୍ରେ ଏକ୍ସରସାଇଜ କରିବା ଦରକାର କି ନାହିଁ। ଆପଣ ଯଦି ପ୍ରିଭିୟସଲି ଆଗରୁ ଯଦି କୌଣସି ବି ୱାର୍କଆଉଟ୍ କରୁଥିଲେ, ଯଦି ଆପଣ ଜାଣିଲେ ଯେ ଆପଣ ଗର୍ଭବତୀ ଅଛନ୍ତି, ସେତେବେଳେ ଆପଣଙ୍କୁ ତୁରନ୍ତ ହିଁ ସେସବୁ ଏକ୍ସରସାଇଜ ଷ୍ଟପ୍ କରିଦେବା ଦରକାର, କାହିଁକି ନା ଆପଣଙ୍କୁ ଏଇ ଟାଇମ୍ରେ କୌଣସି ବି ୱାର୍କଆଉଟ୍ କରିବାକୁ ଡାକ୍ତରମାନେ ବିଲକୁଲ ହିଁ ମନା କରିଦିଅନ୍ତି। ଯଦି ଆପଣଙ୍କର ପ୍ରେଗନେନ୍ସି ହାଇ ରିସ୍କ ପ୍ରେଗନେନ୍ସି ଥାଏ, ତାହେଲେ ସେତେବେଳେ ଆପଣଙ୍କୁ ଡକ୍ଟର କମ୍ପ୍ଲିଟଲି ବେଡ୍ ରେଷ୍ଟ ନେବାକୁ କହିଥାନ୍ତି, କିମ୍ବା କୌଣସି କାମ ଯେଉଁଟାକି ଆପଣ ଦ୍ୱାରା ହେଇପାରିବ ସେଇ ସବୁ କାମ ଆପଣଙ୍କୁ ଡାକ୍ତର କୁହନ୍ତି, ଆଉ ହେଭି ୱାର୍କ କରିବା ପାଇଁ ଆପଣମାନଙ୍କୁ ମନା କରିଦେଇଥାନ୍ତି। କିନ୍ତୁ ଯଦି ଆପଣଙ୍କର ନର୍ମାଲ ପ୍ରେଗନେନ୍ସି ଥାଏ, ତାହେଲେ ଆପଣ ୱାର୍କଆଉଟ୍ କରିପାରିବେ, କିନ୍ତୁ ୱାର୍କଆଉଟ୍ ବି ଆପଣ 4 ମାସ ପରେ ହିଁ କରିବେ, କାହିଁକିନା ପ୍ରଥମ 3 ମାସରେ ଶିଶୁଟି ଜଷ୍ଟ ଗଢ଼ି ଉଠିଥାଏ, କିନ୍ତୁ ଯଦି ଆପଣ ଏକ୍ସରସାଇଜ କରିବେ ତାହେଲେ ସେ ଶିଶୁ ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ପ୍ରଥମ 3 ମାସରେ ଆପଣ ଏତେ ଏକ୍ସରସାଇଜ କରିବା ଦରକାର ନାହିଁ। ଆପଣ ଘରର ହାଲକା ଫୁଲକା କାମ କରିପାରିବେ। ଆପଣ ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ ହାଲକା ୱାକ୍ କରିପାରିବେ, କିନ୍ତୁ ଏକ୍ସରସାଇଜ ଆପଣ ଏଇ ସମୟରେ ବିଲକୁଲ ବି କରିବେନି। ଆପଣ ଏଇ ସମୟରେ ଅଧିକରୁ ଅଧିକ ଆରାମଦାୟକ କାମ କରିବେ, ଯେଉଁଟାକି ଆପଣଙ୍କର ପିଲା ଉପରେ ବେଶୀ ପ୍ରଭାବ ନ ପଡ଼େ। ଏବେ ଚାଲନ୍ତୁ ଆମେ ଆଲୋଚନା କରିବା ଏଇ ସମୟରେ ଆପଣଙ୍କୁ ଟ୍ରାଭେଲ କରିବା କେତେ ଦୂର ଉଚିତ ଆଉ ଅନୁଚିତ। ଏଇ ସମୟରେ ଆପଣ ଯେତେ ଅଧିକରୁ ଅଧିକ ମାତ୍ରାରେ ଟ୍ରାଭେଲ ନ କରିବେ, ସେଟା ଆପଣଙ୍କ ପାଇଁ ବହୁତ ହି ଭଲ ହେଇଥାଏ, ଆଉ ଆପଣଙ୍କ ପାର୍ଟନର ବି ଆପଣଙ୍କ ସାଥ ଦେବା ନିହାତି ଆବଶ୍ୟକ। ଯଦି ବି କୌଣସି ଏମର୍ଜେନ୍ସି କେସ୍ରେ ଆପଣ ଟ୍ରାଭେଲ ପାଇଁ ବାଉଣ୍ଡ ହେଉଛନ୍ତି, ଯଦି କୌଣସି ଜାଗାରେ ଆପଣ ଜବ୍ କରୁଛନ୍ତି କିମ୍ବା କୌଣସି କାମ ଅତ୍ୟନ୍ତ ଜରୁରୀ କାମ ପଡ଼ିଲା, ଆପଣଙ୍କୁ ଟ୍ରାଭେଲ କରିବାକୁ ନିହାତି ଦରକାର ପଡ଼ିଲା, ତାହେଲେ ହିଁ ଆପଣ ବାହାରକୁ ଯାଆନ୍ତୁ, ନହେଲେ ଆପଣ ବିଲକୁଲ ବି ଟ୍ରାଭେଲ କରିବାକୁ ଇଚ୍ଛା କରନ୍ତୁନି। ଆଉ ଆପଣଙ୍କ ପାର୍ଟନରକୁ କୁହନ୍ତୁ, ଯଦି ଆପଣଙ୍କୁ ଏମର୍ଜେନ୍ସି କେସ୍ରେ ଟ୍ରାଭେଲରେ ନେଉଛନ୍ତି ତାହେଲେ ବି କେୟାରଫୁଲ୍, ସେମାନେ ବହୁତ ହି କେୟାରଫୁଲି ନେବେ, ଆବଡ଼ା ଖାବଡ଼ା ରାସ୍ତାରେ ଜଗି ହମ୍ପସକୁ ଜଗିକିରି ନେବେ, ଯେମିତିକି ଆପଣଙ୍କ ଶିଶୁ ଉପରେ କୌଣସି ବି ପ୍ରଭାବ ନ ପଡ଼ୁଥାଉ। ଆଉ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ଆପଣଙ୍କୁ କୌଣସି ବି ଅଧିକ ଦୂର ଜାଗା ଯଦି ଥିବ ତାହେଲେ ଏମର୍ଜେନ୍ସି କେସ୍ ହେଇଥିଲେ ମଧ୍ୟ ଆପଣଙ୍କୁ ସେ ପ୍ଲାନିଂ କ୍ୟାନସଲ୍ କରିବାକୁ ପଡ଼ିବ, କାହିଁକି ନା ଆପଣ ଏବେ ନୂଆ ନୂଆ ଗର୍ଭବତୀ ଅଛନ୍ତି। ଯଦି ଏବେ ହିଁ ଆପଣଙ୍କୁ ସତର୍କ ନ ରହିବେ ତାହେଲେ ଆପଣଙ୍କର ମିସକ୍ୟାରେଜ୍ ହେଇଯିବାର ସମ୍ଭାବନା ଅଛି। ତାହେଲେ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ତାହେଲେ ଏ ଟ୍ରାଭେଲକୁ ମୋ ମତରେ ଷ୍ଟପ୍ କରିଦେବାଟା ହିଁ ଠିକ୍ ହେବ। ଏବେ ଚାଲନ୍ତୁ ଆଲୋଚନା କରିବା ଏଇ ସମୟରେ ଆପଣଙ୍କର ମାନସିକ ସ୍ଥିତି କେମିତି ରହିଥିବା ଦରକାର। ଏଇ ସମୟରେ ଆପଣ ଯେହେତୁ ନୂଆ ଗର୍ଭବତୀ ହେଇଥାନ୍ତି, ସେଇ ସମୟରେ ଆପଣଙ୍କର ମର୍ଣ୍ଣିଂ ସିକନେସ୍ ଆପଣଙ୍କୁ ଦେଖାଯାଇଥାଏ, ଯେଉଁଥିରେ କି ଆପଣଙ୍କୁ ସକାଳୁ ଉଠିଲେ ବାନ୍ତି ହେଇଥାଏ, ଆପଣଙ୍କର ଗ୍ୟାସ୍ ସମସ୍ୟା ଦେଖାଯାଇଥାଏ। ଏଥିପାଇଁ ଆପଣ ବହୁତ ହି ୱିକ୍ ହେଇଯାଆନ୍ତି ଆଉ ଆପଣ ଚିନ୍ତା କରନ୍ତି ଯେ ଆପଣଙ୍କର ଏଇଟା ପ୍ରଥମରୁ ଯଦି ଏମିତି ହେଲାଣି, ଆଗକୁ ଯାଇକି ସେଇଟା କେତେ କଷ୍ଟ ଦେବ। କିନ୍ତୁ ନା, ଏମିତି ବିଲକୁଲ ବି ନୁହଁ। ଆପଣ ଯେତେବେଳେ ପ୍ରଥମେ କନସିଭ୍ କରିଥାନ୍ତି, ପ୍ରଥମ ଟ୍ରାଇମେଷ୍ଟରରେ ହିଁ ଏସବୁ ପ୍ରୋବ୍ଲେମ୍ ଦେଖାଯାଇଥାଏ, ଯେମିତିକି ବାନ୍ତି ହେବା, ଗ୍ୟାସ୍ ହେବା, ମୁଣ୍ଡ ବୁଲେଇବା, ଚିଡ଼ଚିଡ଼ ଲାଗିବା। ଏଇସବୁ ପ୍ରୋବ୍ଲେମ୍ କେବଳ ପ୍ରଥମ ଟ୍ରାଇମେଷ୍ଟରରେ ହିଁ ଦେଖାଯାଇଥାଏ। ପ୍ରଥମ ଟ୍ରାଇମେଷ୍ଟରଟା ଭଲରେ ଭଲରେ ବିତିଗଲେ ସେକେଣ୍ଡ ଟ୍ରାଇମେଷ୍ଟରରେ ଏସବୁ ପ୍ରୋବ୍ଲେମ୍ ମ୍ୟାକ୍ସିମମ୍ କେସ୍ରେ ଦେଖାଯାଇନଥାଏ। ତେଣୁ ଆପଣ ଏଥିପାଇଁ ଭୟଭୀତ ହେବା ବିଲକୁଲ ବି ଦରକାର ନାହିଁ। ଆପଣ ଏଥିପାଇଁ ପ୍ରିକସନ୍ ୟୁଜ୍ କରିପାରିବେ। ଆପଣ ଯେତେବେଳେ ଯଦି ଆପଣଙ୍କର ଅଧିକରୁ ଅଧିକ ବାନ୍ତି ହେଉଛି, ତାହେଲେ ଆପଣ ଆପଣଙ୍କ ଖାଦ୍ୟପେୟ ଉପରେ ଧ୍ୟାନ ଦେବେ। ଆପଣ ଆପଣଙ୍କ ଖାଦ୍ୟକୁ ଯେଉଁଟାକି ଆପଣ ଦିନକୁ 4 ଥର ଖାଉଥିଲେ, ସେଇ ଖାଦ୍ୟର ଟାଇମିଂଟା ବଢ଼େଇ ଦେବେ, ଯେମିତିକି ଦିନକୁ 6 ଥର ଖାଇବେ ଆଉ ଅଳ୍ପ ଅଳ୍ପ ମାତ୍ରାରେ ଖାଇବେ। ଯେମିତି 4 ଥରରେ ଅଧିକ ଅଧିକ ମାତ୍ରାରେ ଖାଉଥିଲେ, ସେମିତି ଆପଣ ବିଲକୁଲ ବି ଖାଇବେନି। 4ରୁ 6 ଥର ଖାଇବାକୁ ଚେଷ୍ଟା କରିବେ ଆଉ 6 ଥରରେ ଆପଣ ଅଳ୍ପ ଅଳ୍ପ ମାତ୍ରାରେ ଖାଇବେ। ଆଉ ଯଦି ଆପଣ ଏମିତି ଖାଉଛନ୍ତି, ତାହେଲେ ଆପଣଙ୍କୁ ଗ୍ୟାସ୍ ସମସ୍ୟା ବିଲକୁଲ ବି ହେବନି ଆଉ ବାନ୍ତିର ସମସ୍ୟା ବି ଏଥିରୁ ଦୂରେଇ ଯାଇଥାଏ। ଆଉ ଆପଣ ସବୁବେଳେ ଚେଷ୍ଟା କରିବେ ଚିନି ଲୁଣ ପାଣି ପିଇବା ପାଇଁକି, କାହିଁକି ନା ଚିନି ଲୁଣ ପାଣି ଯଦି ଆପଣ ପିଇବେ, ତାହେଲେ ଆପଣଙ୍କର ବିପି ବି କଣ୍ଟ୍ରୋଲ ରହିଥାଏ, କାହିଁକି ନା ଏ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ବିପି ବି ବଢ଼ିଯିବାର ସମ୍ଭାବନା ଥାଏ। ତ ବିପି କେତେ ଜଣଙ୍କର ବିପି ବଢ଼ି ଯାଇଥାଏ ଆଉ କେତେ ଜଣଙ୍କର ବିପି କମି ଯାଇଥାଏ। ତ ଏଇ ଟାଇମ୍ରେ ଯଦି ଆପଣ ଚିନି ଲୁଣ ପାଣି ପିଇବେ, ତାହେଲେ ଆପଣଙ୍କର ବିପି କଣ୍ଟ୍ରୋଲରେ ରହିଥାଏ। ତ ଏସବୁ ତ ଗଲା ଆପଣ ସବୁ କ'ଣ କ'ଣ କାର୍ଯ୍ୟ କରିବେ। ସବୁ ପରେ ଆପଣଙ୍କୁ ମେଡ଼ିଟେସନ୍ ନିହାତି ହିଁ କରିବା ଦରକାର, ଯେଉଁଟାକି ଆପଣଙ୍କ ପାଇଁ ଆଉ ଆପଣଙ୍କ ପେଟରେ ଥିବା ପିଲା ପାଇଁ ବହୁତ ହି ଭଲ ହେଇଥାଏ। ଆଉ ଆପଣଙ୍କ ମନ ଏଥିରେ ବହୁତ ସ୍ଥିର ରହିଥାଏ ଆଉ ଆପଣଙ୍କର ସବୁ କାର୍ଯ୍ୟ ସକ୍ସେସଫୁଲି ହେଇଯାଇଥାଏ। ଆଉ ଆପଣଙ୍କୁ ଫିଲ୍ ବି ହୁଏନି ଯେ ଆପଣ କିଛି ଗୋଟେ ଏକ୍ସଟ୍ରା କାମ ନେଇଯାଇଛନ୍ତି କିମ୍ବା ଏକ୍ସଟ୍ରା ବର୍ଡ଼ନ୍ ନେଇଯାଇଛନ୍ତି, ଗର୍ଭାବସ୍ଥା ଗୋଟେ କମ୍ପ୍ଲିକେଟ୍ ସମୟ, ଏମିତି କିଛି ବି ଆପଣଙ୍କୁ ଫିଲ୍ ହେବନି। ତେଣୁ ଆପଣ ସବୁବେଳେ ଟ୍ରାଏ କରିବେ କେମିତି ସବୁଦିନ ମେଡ଼ିଟେସନ୍ ଟିକେ କରିବା ପାଇଁ। ଆଶା କରୁଛି ଆପଣ ମୋର ଏଇ ଭିଡ଼ିଓରୁ ଜାଣିପାରିଥିବେ କି ଆପଣଙ୍କର ପ୍ରଥମ ଟ୍ରାଇମେଷ୍ଟରରେ ଆପଣ କ'ଣ କ'ଣ ସବୁ ଉପାୟ ଅବଲମ୍ବନ କରିବେ, ଆପଣଙ୍କୁ କ'ଣ କ'ଣ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କୁ ଟ୍ରାଭେଲ୍ ବିଲକୁଲ ବି କରିବାର ନାହିଁ, ଆପଣଙ୍କୁ ମେଡ଼ିଟେସନ୍ ଯେମିତି ହେଲେ କରିବାର ଅଛି, ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ପୁରା ରହିବାର ଅଛି। ପ୍ରେଗ୍ନେନ୍ସି ରିଲେଟେଡ୍ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ମୋର ଭିଡ଼ିଓ ସେକ୍ସନକୁ ଯାଇକି ଭିଡ଼ିଓ ସବୁ ଦେଖିପାରିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିପାରିବେ। ତାଦ୍ୱାରା ଆପଣ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।